61ତମ ରାଜ୍ୟ ସନ୍ତରଣ ପ୍ରତିଯୋଗିତା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଅନୁଷ୍ଠିତ ହେବ। ଆସନ୍ତାକାଲି ସିନିୟର ବିଭାଗର ସନ୍ତରଣ ପ୍ରତିଯୋଗିତା ରହିଛି। ଏଥିରେ ପୁରୀ ଜିଲ୍ଲା ସନ୍ତରଣ ଆସୋସିଏସନର 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ବ୍ୟାକଷ୍ଟ୍ରୋକ୍, ବଟରଫ୍ଲାଏ, ବ୍ରେଷ୍ଟଷ୍ଟ୍ରୋକ୍, ଫ୍ରି ଷ୍ଟାଇଲରେ ସିନିୟର ପୁରୁଷ ଓ ମହିଳା ଅଂଶଗ୍ରହଣ କରିବେ। କୋଚ୍ ରାମଚନ୍ଦ୍ର ମେକାଫ ଓ ମ୍ୟାନେଜର ଭାବରେ ରଶ୍ମିରଞ୍ଜନ ପାତ୍ର ଟିମ୍କୁ ଲିଡ୍ ଦେଇଥିବା ବେଳେ ସଭାପତି ରାଜକିଶୋର ପାତ୍ର, ସମ୍ପାଦକ ମଧୁସୂଦନ ମିଶ୍ର, ସହ ସମ୍ପାଦକ ଜିତେନ୍ଦ୍ର ଦାସ ପ୍ରତିଯୋଗୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
12 ଜଣ ଝିଅ ପିଲା, 6 ଜଣ ରିପ୍ରେଜେଣ୍ଟ କରୁଛନ୍ତି। ଆମର ଫ୍ରି ଷ୍ଟାଇଲ୍ ଅଛି, ବ୍ୟାକ୍ ଷ୍ଟ୍ରୋକ୍ ଅଛି, ବ୍ରେଷ୍ଟ ଷ୍ଟ୍ରୋକ୍ ଅଛି, ବଟରଫ୍ଲାଇ ଅଛି, ମିଡଲେ ଅଛି, ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି ପିଲାମାନେ।
ବଟରଫ୍ଲାଏରେ ମୁଁ ବ୍ରୋଞ୍ଜ ମେଡ଼ାଲ ମାରିଥିଲି। ଏବେ ଯେ ମୋର ଫ୍ରି ଷ୍ଟାଇଲ୍ ଆଉ ବ୍ୟାକ୍ ଷ୍ଟ୍ରୋକ୍ ଆଉ ବଟରଫ୍ଲାଏରେ ତିନିଥର ଭାଗ ନେଇଛି। ଆଶା ଅଛି ଯାହା ମେଡ଼ାଲ ମାରିବା ପାଇଁ, ଆଉ ଦୁଇଟା ମେଡ଼ାଲ ମାରିବା ପାଇଁ ମୋର ଆଶା ଅଛି।
ସୁଇମିଂ ତ ମୋର ବ୍ୟାକ୍ ଷ୍ଟ୍ରୋକ୍ ଅଛି 50 ଆଉ 200। ମୁଁ ଭାବୁଛି ଏଥରକ, ଆରଥରକ ତ କିଛି ମେଡ଼ାଲ ମାରିନଥିଲି, କିନ୍ତୁ ଟାଇମିଂ ଭଲ ଥିଲା, ପରଫର୍ମାନ୍ସ ବି ଟିକେ ଭଲ ଥିଲା। ଏଥର ଭାବୁଛି କି ଯେମିତି ଗୋଲ୍ଡ ହଉ କି ମାରିକି ଆସିବି।